ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରିଗଲି। କୁଆଡ଼େ? ଡ୍ୟୁଟି। ବୋଉ ବି ଖାଇବା ପିଇବା ସବୁ କରିକି ଦେଇଛି ଟିଫିନରେ, ମୁଁ ନେଇକି ଯାଉଛି, କାହିଁକିନା ଆଜି ମୋର ଜେନେରାଲ ସିଫ୍ଟ ଅଛି। ଠିକ୍ ନା ନାହିଁ? ଖାଇବାକୁ ପୁରା ବ୍ୟାଗ୍ ଫୁଲ୍। କ'ଣ କ'ଣ ଦେଇଛି ଛାଡ଼ନ୍ତୁ, ଦେଖିବା, ଖାଇବା ପିଇବା କରିବା। ଓକେ, ଆଉ ଭିଡ଼ିଓଟା ମୁଁ ଏଥିଲାଗି ଆରମ୍ଭ କରିଦେଲି, କାହିଁକିନା ଭିଡ଼ିଓ ଯେବେ ସେ ଆରମ୍ଭ ହେଉନି ତ ଭିଡ଼ିଓ ଶେଷ ହେଉନି, ଆଉ ଭିଡ଼ିଓ ବି ଆସିପାରୁନି ନା କ'ଣ? କ'ଣ କହିବୁ?
କ'ଣ କହିବି? ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟ
ଛାଡ଼ିବ। ଓକେ, ଏବେ ଯିବି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ମାନେ ସନ୍ଧ୍ୟାବେଳେ ଦେଖିବା କ'ଣ ମାର୍କେଟ ପାଖରେ ଅଛି, ଘରେ ଅଛି, ଖିଆପିଆ କ'ଣ ହେବ ମୁଁ ବି ଜାଣିନି। ଏବେ ପୁରା ଗ୍ୟାପ୍ ରହିବ ଡ୍ୟୁଟି ଯିବା ଟାଇମ୍ ପର୍ଯ୍ୟନ୍ତ। ଆଉ ହଁ, ଆମର ଗଛ ଫଛ ବି ଲଗା ହେଇସାରିଲାଣି। କ'ଣ ବାଇଗଣ ଗଛ, କୋବି ଗଛ। ବୋଉ, ଆଉ କ'ଣ ଗଛ ଲଗେଇବୁନି କି?
ଲଗା ହବ ଆଉ।
ଆଁ?
ଏଇ ରସୁଣ ଲଗେଇବା, ପିଆଜ ମଳେ ଲଗେଇବା।
ହଁ, ରସୁଣ ପିଆଜ ଲଗା ହେଇନି ଏବେ ସାରି। ରସୁଣ ପିଆଜ ଲଗା ହେଇନି, ଶାଗ ଲଗା ହେଇନି, ବହୁତ କିଛି ତ ଲଗା ହେଇନି। କେବେ ଲାଗିବ?
ଏବେ ଲାଗିବ ଆଉ।
ଲାଗିବ। କାକୁଡ଼ି ଅଛି ନା ସଇଲା?
କାକୁଡ଼ି ସରିବନି।
ହଉଛି ଗୋଟେ ଗୋଟେ। ଆଉ ଏଇଠି ବଢ଼ିଆ ଫୁଲଟା ଆମର ଫୁଟୁଛି। ଘର ସାମ୍ନାଟା ତ ଅଧିକ ଭଲ ଲାଗୁଛି ଫୁଲଟା ଦେଖିଲେ। ଏଇଟା କି ବୋଉ, ଏଇଟା କି ଫୁଲ? ଏଇଟା ହଳଦିଆ ବାହାରୁଛି ହେଲା। ଏଇଟା ହଳଦିଆ ହେଲା ବେଳକୁ ମାନେ କଳା ସାର୍ଟ ଯଦି ପିନ୍ଧିଥିବେ କି ଧଳା ସାର୍ଟ ପିନ୍ଧିଥିବେ ଲାଗିଯାଉଛି, ଟିକେ ଅଡ୍ ଦେଖାଯାଉଛି। ଏପଟରେ ବାପା ତାଙ୍କର ସକାଳୁ ସକାଳୁ କାମ ଚାଲିଛି। ବାଲିଗୁରା କିଏ ଖେଳେଇ ଦଉଛନ୍ତି କି? ଭଣଜା ନା ଭାଣିଜି? ଭାଣିଜି। ସିଏ ତ ଗୋଟିଏ ଛୁଆ, ସିଏ ଖେଳେଇବ। ଆଉ ଘରେ କିଏ ଅଛି କି ଖେଳେଇବ? ଜହ୍ନି ସରିଗଲା, ଜହ୍ନି ହଉଛି ଆହୁରି ଗୋଟେ ଗୋଟେ ଫୁଲ ହଉଛି। ମାନେ ଲମ୍ବା ଲମ୍ବା ଜହ୍ନିରୁ ଛୋଟକୁ ପଳେଇ ଆଇଲାଣି ଆଉ ନା ବା।
ଗଛ ଫଳି ଫଳିକା ବୁଢ଼ା ହେଇଗଲା ଆଉ।
ଠିକ୍ ଅଛି, ଏବେ ଚାଲନ୍ତୁ ଯିବା କୁଆଡ଼େ? ଡ୍ୟୁଟି ଯିବା, ନିଜ କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରରୁ ସାରିକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ, ପୁଣି ଭିଡ଼ିଓଟା ଆଗକୁ ଚାଲିବ। ଚାଲ। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ପହଞ୍ଚିଲି ଡ୍ୟୁଟିରୁ। ଦେଖିବା ଘରେ ବୋଉ ହେରିକା କ'ଣ କରୁଛନ୍ତି। ପୁରା ଟାୟାର୍ଡ଼ ଲାଗୁଛି, ଯିବା ଟିକେ ଫ୍ରେଶ୍ ହେଇଯିବା, ଗାଧୋଇ ପଡ଼ିବା। ତାପରେ ଯଦି ହେବ ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିବାକୁ ଯିବା। ଟିକେ କିଛି କିଛି ଜଣଙ୍କର ଖ୍ୱାଇସ୍ କିଛି ଅଛି ପୁରା କରିବାର ଅଛି, ଯଦି ଟାଇମ୍ ହେଲା। କାହିଁକିନା ଏବେ ଗାଧେଇବାକୁ ଗଲାବେଳକୁ ସେ ପାଣିକୁ ଦେଖିକି ଡର ଲାଗିବ, ପାଣିକି ଛୁଇଁକି ଡର ଲାଗିବ। ସନ୍ଧ୍ୟା 6:30 ହେଲାଣି, ମାନେ ଯିବି ଜେନେରାଲ ସିଫ୍ଟ ତ ଜାଣିଥିବେ। ଆଉ କ'ଣ କହିବି, ଦେଖିବା ବୋଉ କ'ଣ କରୁଛି। ବାପା ତାଙ୍କର ଏଠି ଶୋଇଛନ୍ତି ସୋଫା ଉପରେ। ବୋଉ, କ'ଣ କରୁଛୁ? ରୋଷେଇ କ'ଣ ତରକାରୀ? ଇଏ ଏତେ ଜଲ୍ଦି କ'ଣ କରିଦେଲୁ?
କରିଦେନି ଆଉ।
ମୁଁ ଭାବୁଥିଲି ଟିକେ ଯାଇଥାନ୍ତି ମାର୍କେଟ ଆଡ଼େ, ବୁଲିକି ଆସିଥାନ୍ତି।
ଯାଉନି।
ଖାଲି ବୁଲିକି ଆସିବି, କିଛି କରିବିନି।
ଯା।
ତୁ ତ କ'ଣ କୋବି ସନ୍ତୁଳା କରିଦେଲୁ ନା, ଆଉ କାହିଁ ବୁଲିବାକୁ ଯିବି?
ଯା ବୁଲି ଆସିବୁ।
ହଁ, ହଉ।
ବୁଲି ଆସିବୁ ଆଉ।
ନା, ବାଣିଜ୍ୟ ମେଳା ଯାଇଥିଲୁ ବା, କଣ୍ଢେଇ ମୋର ଯାଇଥିଲୁ। ଏତେ ଖାସ୍ ଲାଗିଲାନି ଅବଶ୍ୟ, ସେଥିଲାଗି। ହଉ, ଦେଖିବା, ମୁଁ ଯାଏ ଟିକେ ବୁଲିଗଲେ। ସେଟା ଭାଜିବୁ ନା ସନ୍ତୁଳା କରିବୁ ନା କ'ଣ କରିବୁ? ସନ୍ତୁଳା ସନ୍ତେଇ ଦେବୁ। ଆଉ ତ ସାଙ୍ଗମାନେ, ଏବେ ମୁଁ ଫ୍ରେଶ୍ ହେଇକି ବାହାରିଗଲି। ଯିବି ଏବେ ପିକୁକୁ କଣ୍ଢେଇ ଦେଇକି ପିକଅପ୍ କରିବା, ମାନେ ନେଇକି ଯିବା ମାର୍କେଟ ଯିବା। କ'ଣ କ'ଣ କରିବା କ'ଣ ନାହିଁ ଆପଣମାନେ ଲାଗିକି ରହିଥାନ୍ତୁ, ଦେଖିବା। ଆଉ କାହିଁକି ନା ବହୁତ ଦିନ ହେଇଗଲାଣି, ମିନିମମ୍ ହେଇଗଲାଣି ମାସେ ଦେଢ଼ ମାସ ପାଖାପାଖି ହେଇଗଲାଣି। ଯେବେ ବୋଉ ଆମକୁ ଦେଇଥିଲା ନା ବର୍ଗର ଖାଇବା ପାଇଁ, ସେବେଠୁ କଣ୍ଢେଇ ଦେଇ କହୁଛି କି ମୋତେ କେବେ ଖୁଏଇବୁ ବର୍ଗର, କେବେ ଖୁଏଇବୁ। ତାକୁ ଆଜି ନେଇକି ଯିବା, ବର୍ଗର ଟିକେ ଖାଇବ, ପିକୁଟା ବି କ'ଣ ଟିକେ ଖିଆପିଆ କରିବ, ଖାଇ ପିଇକି ମଜାମସ୍ତି କରିକି ଆସିବା। ଆଉ ଚାଲ ଯିବା ମାର୍କେଟ।
ମତେ ପଠେଇ ଦଉଛୁ, ଯା ମାର୍କେଟରେ ଖାଇକି ଆସିବୁ, ତୁ ଚେନାଚୁର ଖାଉଛୁ। ଆଁ, ଆଉ ମୁଁ ମାର୍କେଟ ଶାଢ଼ୀ ଗୋଟେ ଆଣିକି ଆସିବୁ। ଶାଢ଼ୀ ଆଣିବୁ ନାହିଁ?
ଦେବୁ ନା ସତରେ?
ଚାଲୁନ। ମାନେ ମାର୍କେଟ ଯିବା ପାଇଁ ଗୋଟିଏ ବାହାନା ଦରକାର, ଶାଢ଼ୀ। ଶାଢ଼ୀ ନା, ଏତେ ଗୁଡ଼େ ଶାଢ଼ୀ ଅଛି, ପିନ୍ଧି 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 ଦିନ ସରିବନି, ଖାଲି ଶାଢ଼ୀ। ଯାହା ସେମାନେ ରେଡ଼ି ହେଇକି ଅଛନ୍ତି। ଫାଇନାଲି ବାହାରିଲି ମାର୍କେଟ। ସେପଟରେ ସେମାନେ ପୁରା ରେଡ଼ି ହେଇକି ବସିଛନ୍ତି। ହେଲା, ଫୋନ୍ ଆସିଗଲା, ମାନେ କହୁ କହୁ ସାଙ୍ଗେ ସାଙ୍ଗେ ଫୋନ୍। ଓକେ, ଚାଲ ଯିବା, ଲେଟ୍ ହେଇଗଲା। ଆସିଗଲେ। ଏ ପିକୁ, ହାଏ। ବୋଟଲଟା କୋଉଠି ଝୁଲିଛି ଗୋଟେ ବେକରେ? ହେଁ, ଏଇଟା କୋଉ ବୋଟଲ କି? ସ୍କୁଲ ବୋଟଲ ମାନ, ସ୍କୁଲ ବୋଟଲ କି? ସ୍କୁଲ ବୋଟଲଟା କୁଆଡ଼େ ନେଇକି ଯାଉଛ?
ମାମୁଁ ପିଇବି ପାଣି।
ପାଣି ପିଇବ? ମାମୁଁ ଘରେ ଜମା ବୋଟଲ ନାହିଁ ତ, ତମେ ନେଇକି ଯାଉଛ ବୋଟଲ ପାଣି ପିଇବ?
ନାହିଁ।
ତମର ନାହିଁ?
ନା।
ଓହୋ।
ମୁଁ ତମ ବୋଟଲରେ ପିଇବି ନା ପାଟି ଲଗେଇକି?
ଓହୋ।
ନା।
ଆଉ?
ଜମା ନୁହେଁ, ତମେ ସବୁଠୁ ଏମିତି ପିଏଇ ଦଉଛ। ମୁଁ ମୋ ବୋଟଲଟା
ଏମିତି ପିଇବ?
ହଁ।
ଆଉ ସେଥିରେ ଗୋଟେ କାମ କରିବ।
ହଁ।
ସେଥିରେ ପଇଡ଼ ପାଣି ପୁରେଇ ଦବ, ପିଇବ ସବୁବେଳେ। ଆଉ ଖାଲି ପାଣି ପିଇବ ନା ପଇଡ଼ ପାଣି ପିଇବ?
ପଡ଼ି ପଇଡ଼।
ପୋଡ଼ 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 ନା।
ପଇଡ଼ ପାଣି।
ହଉ ଚାଲ। କ'ଣ ଫଟୋ ଉଠେଇବି? କାହିଁକି? ଗୋଟେ ଫଟୋ ଉଠେଇବା ପାଇଁ ବସିଛ? ଫଟୋ ଉଠେଇ ସାରିଲିଣି ବା। ହଁ, ଉଠେଇ ସାରିଲିଣି, ଦେଖେଇଦେବି ଚାଲ। ଅଣ୍ଡା ଦେଇ କ'ଣ ଖାଇବୁ?
କଣ ଖାଇବା?
ଓ।
ତୋ ଖୁସି।
ଆଚ୍ଛା କଥା।
ପିକୁ ବଜା, ପିକୁ କଣ ଖାଇବ?
ପିକୁନୁ, ଅନେଇଲ ଏଇଠି କଣ ଖାଇବ?
କଣ ଖାଇବ କୁହ ମାମୁଁ।
ସିଏ ବି ଜାଣିନି। ଚାଲ ଦେଖିବା, ଯାହା କହିବେ ଆଉ।
ଗୋଟେ ଆମର ଛୋଟୁ ଭାଇ ଅର୍ଡର ଦଉଛନ୍ତି। ପାଗଳୁ, ଅର୍ଡର ଦେଲୁ? ହେଲା।
ଗୋଟେ ବର୍ଗର, ଗୋଟେ ବକେଟ ମାନେ ଲେଗ୍ ପିସ୍ର, ଆଉ ପିକୁ କହିଲା ଯେହେତୁ ଫ୍ରେଞ୍ଚ ଫ୍ରାଇଜ୍ ଖାଇବ, ତା ପାଇଁ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍। ଓକେ, ଚାଲ ଦେଖିବା।
ରେଡି, ସେତିକି ବହୁତ ହେଲାଣି। ନା ମାମା।
ଖାଇବ ତ? ଠିକ ହେଲା, କରିଦେଲା।
ଟୋଟାଲି ଆସିନଥାନ୍ତା, ତା ମାମୁଁ ଜବରଦସ୍ତି ତାକୁ ଆଣିକି ଆଇଲା।
ନେ, ବିଲ୍ଟା ନେ। ବସ୍ତା ଜଷ୍ଟ 15-20 ମିନିଟ୍ ଜଷ୍ଟ। ଏଇନା KFC ଆସିବୁ ଯଦି 10 ମିନିଟ୍ ନ ୱେଟ୍ କରିବୁ, ତାହେଲେ କାହିଁ ଆସିବୁ? ପିକୁନୁ, ଖୁସି, ହାତ ଧୋଇକି ରେଡ଼ି ହେଇସାରିଲଣି? ବାহ। ହଉ, ତା ମୁଁ ଦେଖିବା ଟିକେ ଆସେ ସେ। ସେମିତି ଧରିଥାଅ। ହେଲା ଆମର ଚିକେନ ବର୍ଗର। ତମେ ବି ପଳେଇ ଆଇଲ କି? ତମେ ନେଇକି ଯିବ? ନିଅ। ପିକୁର ଫ୍ରେଞ୍ଚ ଫ୍ରାଇସ୍। ଫାଇନାଲି ଆମର chicken leg piece, cold drinks, paneer. ଆଚ୍ଛା ଦିଅ, ତମେ ଆରମ୍ଭ କରିଦିଅ। ତମେ ଏ ଭାଇ ମିଓନିଜ୍ ସାଙ୍ଗରେ ସବୁ ସାଙ୍ଗରେ। ଓ, ମୁଁ ସେଇଥିଲାଗି ତମକୁ ଆଣିକି ଆସିଥିଲି, ବୁଝିଲ ନା? ମୋ ମମି ମନା କରୁଥିଲେ, ମୁଁ ତମକୁ ଏଇଥିଲାଗି ଆଣିକି ଆସିଥିଲି। ମୋ ମାଟା ଗଲେ ଟିକେ ଖାଇବ। ଆଉ ଏଇ ଜିନିଷଟା ସ୍ପେଶାଲି ତମ ପାଇଁ ହିଁ ଆସିଛି।
ସେଇଟା ଉଡ଼େଇବ।
ମୁଁ ଭାବୁଛି ସେଟା ମୋତେ ଆଉ ମିଳିବ ନାହିଁ, ସେଟା ମିଳିବନି କି ଏଟା ବି ମିଳିବନି ବୋଧେ। ନେ ଉଡ଼ା ଉଡ଼ା, ଯେହେତୁ ତୋ ପାଇଁ ଆସିଛି, ତୁ ଫାଷ୍ଟ ଉଡ଼ା, ତାପରେ।
ମୋ ପାଇଁ ନା, ତୁ ଆଗ ଫାଷ୍ଟ।
ନା, ଖା।
ସାନ ଭାଇଟା ଫାଷ୍ଟ ଆରମ୍ଭ।
ଖା ଖା, ତୁ ଆରମ୍ଭ କର, ତାପରେ ଆମେ ସବୁ ଉଡ଼େଇ ଦବୁ। ପିକୁ, ଚିକେନ ଖାଇବନି କି? ଚିକେନ ଖାଇବନି କି? କ'ଣ ପାଇଲ ବା?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ବାह, thank you, ଭଲ କଥା। ତ ଏଇ ନନଭେଜରୁ ଇଚ୍ଛା ହଟେଇ ଦିଅ।
ଏଇଟା ଖାଲି ମୋର ଇଚ୍ଛା ଅଛି।
ଇଚ୍ଛା ଅଛି, ହଉ ଖାଇଦିଅ। ଓ, ଆରମ୍ଭ କଲୁ ଇଏରୁ। ମୁଁ ଖାଉଛି ମୋର ଭାଇ।
ବର୍ଗର ଆଉ
ନନଭେଜ ନାହିଁ ମୋର, ଭେଜ।
ଭେଜଟା ଆଉ।
ଖା।
ଭଲ ପିଲାଟା ଆଉ, ନେ ତୁ ନେ।
ଭେଜ୍ ଥିଲା ସିଏ।
ଦେଖା।
ଭଲ ଅଛି ନା? ଟେଷ୍ଟି।
ମୋତେ ଚିକେନ ଠାରୁ ଭେଜଟା ଭଲ ଲାଗେ। ମା, ସରିଗଲା କି? ସରିନାହିଁ? ହଉ।
ଲେଗ ପିସ୍ ନା, ଲେଗ ପିସ୍ ଅଛି ଏତେ ସାରା, ଉଠେଇବୁ ନା ଆଉ। ଭଲ ଲାଗୁଛି ନା ଚନ୍ଦନ?
ହୁଁ।
ଏ ଆମର ଗାଁର ପୁତୁରା ହବ, ଭାଇର ପୁଅଟା। ଭେଟ ହେଲା, ଖୁସି ଲାଗିଲା। ସାଙ୍ଗ ହେଇକି ଏବେ ଖାଉଛୁ ନା କ'ଣ ପାଗଳୁ? ଭଲ ଲାଗୁଛି ତ?
ଓକେ।
ନା, ସାଙ୍ଗ ହେଇ ଖାଉନୁ।
ଆଉ?
ଅଲଗା ଅଲଗା ଖାଉଛୁ।
ଅଲଗା ଅଲଗା।
ଦେଇଲେ ଆଉ ମାମୁଁ, ତମେ ଗୋଟେ ଖାଇବ କି? ଟିକେ ଖାଉନା। ନା ମାନେ ନା। ସେ ଖାଲି ଦେଖାଉଛି।
ଖାଇଦିଅ, ଖାଇଦିଅ। ଦେଖା ହେଲା, ଦେଖା ହେଲା।
ବଡ଼ଟେ। ପୁରା ଗରମ ଅଛି ନା?
ସେଥିପାଇଁ ମଜା ଲାଗୁଛି ନା କଣ?
ଆମ ଦୁଇ ଜଣ ଗୋଟେ ଗୋଟେ ହେଇଯିବ। ଏ କାହାର ଆଗେ ସରୁଛି।
କମ୍ପିଟିସନ୍।
କମ୍ପିଟିସନ୍, ଗୋଟେ ଗୋଟେ ବାସ୍, ଆଉ ପାରିବିନି।
ଧାଁ କିଣା ପଡ଼ିବ ଏକାଥରେ, ଗୋଟିଏ ଥରରେ ନେଇଯିବି ଚୁଚି ଦେଇ ଛାଡ଼ିଦେବି।
ତାହେଲେ ହଉ। ମୁଁ 1 2 3 ଷ୍ଟାର୍ଟ କରୁଛି।
ଓକେ।
ଗରମ ଅଛି ରେ, ଦେଖି।
ହଉ ହେଲା, ଦି ଜଣ ପାଇଁ ଗରମ ଅଛି ନା?
ହେଲା।
1 2 3 ଷ୍ଟାର୍ଟ।
ଖାଉନୁ।
ଦେଖିବା କମ୍ପିଟିସନରେ କିଏ ଜିତୁଛି ଆଉ ଯିଏ ଜିତିବ ତାକୁ ଦିଆହବ ଆଉ ଗୋଟେ ଚାନ୍ସ ଆଉ। ସିରିୟସଲି ପାରିବୁନୁ ପୁଅ। ସେଟା ଭାବୁଥିଲା ଟିକେ କମ୍ପିଟିସନ କରିବ ବୋଲି, ଜିତେଇ ଦେଲୁ ନା, ପୁରେଇ ଦେଲା କି ଚଲେଇ ପାରୁନାହିଁ। ହେ ପ୍ରଭୁ, ସରିଗଲା ନା?
ମୋର ଆକ୍ଚୁଆଲି ପିସ୍ଟା ବଡ଼ ଥିଲା, ତାଙ୍କର ଛୋଟ ଥିଲା।
ସମସ୍ତେ ଏମିତି କୁହନ୍ତି, ସମସ୍ତେ ଏମିତି କୁହନ୍ତି ହାରିଲା ପରେ ନା ପାଗଳୁ, ମୋତେ ଅଧିକ ଭାତ ଦେଇ ଦେଇଥିଲ, ମୋତେ ଅଧିକ ଚିକେନ ଦେଇ ଦେଇଥିଲ, ପିସ୍ଟା ମୋର ବଡ଼ ଥିଲା।
ପ୍ରକୃତରେ ଇଏ ନୁହେଁ, ଗାଁ ନୁହେଁ, ସାହି ନୁହେଁ, ସାଙ୍ଗ ନୁହେଁ, ସମସ୍ତେ ବହୁତ ନା, ବହୁତ ଜଣ ଭାବନ୍ତି ଚ୍ୟାଲେଞ୍ଜ କରିବା ପାଇଁ।
ତାକୁ ଭଲ ପାଆନ୍ତି।
ହୁଁ ହୁଁ
ସ୍ପେଶିଆଲି ମୋ ସାଙ୍ଗରେ ହଉ କି ଭାଇ ସାଙ୍ଗରେ ହଉ, ଚ୍ୟାଲେଞ୍ଜ ଦେଖୁଛନ୍ତି କି ଖାଇ ଦେଉଛନ୍ତି, ତାଙ୍କୁ ବି ଲାଗୁଛି ଆମେ ଖାଇଦେବୁ। କିନ୍ତୁ ବହୁତ ଜଣ ଖାଇ ବି ଦେବେ। କିନ୍ତୁ ସବୁ ଜାଗାରେ ତ ପାରିବୁନି, ଗରମ ଗରମ ଜିନିଷ ହେଲେ ବି ପାରିଦେବୁ।
ଏଇଠି ନଉନା, ଟମାଟୋ ଅଛି। ଏବେ ମାମୁଁ ଭିଡ଼ିଓ କରୁଛନ୍ତି, ଖାଇଦିଅ ଟିକେ। ଖାଇବନି?
ସିଏ ବର୍ଗର ଖାଇବ ନାହିଁ, ସିଏ ଖାଲି ଫ୍ରେଞ୍ଚ ଫ୍ରାଇଜ୍ ଖାଇବ। ପିକୁନୁ, ପିକୁନୁ, ଏଇଟା କେମିତି ଲାଗୁଛି?
କେମିତି ଲାଗୁଛି କୁହ।
ଅନେଇଲ।
କେମିତି ଲାଗୁଛି?
ଏଇଟା କେମିତି ଲାଗୁଛି? ମୁଁ ଯାଉଛି ଖାଇଦେବି। ମୁଁ ଖାଇଦେଲି ଯେ। ହଁ, ମୁଁ ଖାଇବି ନା? ନା, ତମେ ଖାଇଦିଅ, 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 ଖାଇଦିଅ।
ତମେ ତ ଆଉ କିଛି ଖାଉନ, ତମେ ଖାଇଦିଅନ୍ତି।
ଆମେ ପା ଚିକେନ ଖାଉଛୁ, ତମେ ସେଇଟା ଖାଇଦିଅ। ହଉ ଦେ, ଉଡ଼େଇ ଦେ। ପିକୁନୁ, ଖାଇବ? ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଖାଇବିନି ଖାଇବିନି କହିଲ।
ଇଏ କହିଲା ଟିକେ ଖାଇବି।
ଲାଷ୍ଟକୁ ଲୋଭ ସମ୍ଭାଳି ପାଇଲନି ପିକୁ, ଲୋଭ ସମ୍ଭାଳି ପାଇଲନି, ଖାଇଦେଲ ଟିକେ। ହଁ ହଉ। ତ ସାଙ୍ଗମାନେ, ଫାଇନାଲି ଖାଇ ପିଇ ସାରିକି ଆସିଲୁ।
ପକେଟ୍ ଖାଲି କରି ଗୋଲ କରିଦେଲେ ମା ଝିଅ ଦି ଜଣ ଆଗ।
ଚାଲେ, ସେଇ ଖୁସିରେ ଆଇସ୍କ୍ରିମ୍ ଟେ ଖୁଆଇଦେବି।
ହେଲା। ନାଇଁ, ଆଇସ୍କ୍ରିମ୍ ମୁଁ ଖାଇବିନି।
ଆଉ?
ମୋ ତଣ୍ଟି ପ୍ରୋବ୍ଲେମ୍। ମୁଁ ଆଇସ୍କ୍ରିମ୍ ଛାଡ଼ିଲିଣି ମିନିମମ୍ 6 ମାସ ପାଖାପାଖି ହେଇଗଲାଣି। ଛାଡ଼ି ଦେଇଛି ମାନେ ଛାଡ଼ି ଦେଇଛି, ଆଉ ଖାଇବାର ହିଁ ନାହିଁ।
ଭଲ ପିଲା।
କେତେବେଳେ କେମିତି ଟିକେ ଅଧେ ସିଏ ଅଲଗା କଥା, କିନ୍ତୁ ଟୋଟାଲି ଛଡ଼ା ହେଇଯାଉଛି। କେତେବେଳେ ଚାମଚ 2 ଚାମଚ ଇଏ ଅଲଗା କଥା। ଓକେ ପିକୁନୁ, କେମିତି ଲାଗିଲା କହିଲ?
ବଢିଆ ଲାଗିଲା।
କୋଉଟା କୋଉଟା ଭଲ ଲାଗିଲା? ହଁ? କୋଉଟା? ଚିକେନଟା ନା ଆରଟା? ଚିକେନଟା। ଆଚ୍ଛା, ଭେରି ଗୁଡ୍। ପେଟ ପୁରିଲା ତ? ଭଲ ଲାଗିଲା? ଟେଷ୍ଟ ଥିଲା? ଇଏ ଥିଲା କ'ଣ, ଲେଗ୍ ପିସ୍ଟା ଭଲ ଲାଗିଲା ନା ବର୍ଗରଟା? ଲେଗ୍ ପିସ୍ଟା। ଦାନ୍ତରେ କ୍ଲିପ୍ ଲଗେଇଛୁ, ଆହୁରି ଟାଣି ପକଉଛୁ।
କ୍ଲିପ୍ ତ ବାହାରୁନି ଆଉ କଣ?
ଚାଲ ଯିବା। ଗାଡ଼ି ଏଇପଟି ଗାଡ଼ି ଆସିବ ନା କଣ? ଗାଡ଼ି ବା ସେପଟରେ ଯିବା। ଜାଣିପାରୁନ କି? ଏଇଠି ବସିଛି ଭିଆଇପି ଛୁଆଟା ତ। ଚାଲ। ତ ସବୁ ଖିଆପିଆ ସଇଲା, ଏନ୍ଜୟ ଯାହା କ'ଣ ଗୋଟେ ଥର କହିଥିଲା କହିବା କହିଦେଲେ କାମ ଖତମ। ଏଇଥର ପୁଣି ତା ଥରେ ଝଡ଼େଇବା। ଗୋଟିଏ ଥର କହିଥିଲି ଖାଇବାକୁ ଦେବା ପାଇଁ, ଦେଇଦେଲି। ନେକ୍ସଟ ଟାଇମ୍ ପୁଣି ତୋ ପାଳି।
ନିହାତି, କହିଥିଲୁ ଦେଇଦେଲୁ। ବର୍ଗର କହିଥିଲୁ ଖାଇବା ପାଇଁ, ଦେଖିଲେ ଏକ୍ସଟ୍ରା ବହୁତ ଦେଇଦେଲୁ।
ଆଚ୍ଛା, ନେକ୍ସଟ ଟାଇମ୍ ତୋ ପାଳି, ମୁଁ ଯୋଉଠିକି କହିବି।
ହଁ, ରେଡି।
ରେଡି ତ? ଠିକ୍ ଅଛି, ଦେଖିକି ହଁ, ଯଦି ରେଡି କହୁଥିବୁ ପୁଣି ଦେଖିକି।
କଣ ଖାଇବୁ, କେତେ ଖାଇବୁ କହନି, କୋଉ ଦିନ ଯିବୁ କହ କହନି, ଏଇଟା ଗୋଟେ କଥା।
ଭୁବନେଶ୍ୱର ଯିବା।
ଓହୋ, ଭୁବନେଶ୍ୱର ଯିବା ନା ଖାଇବା ପାଇଁ?
ଆଉ
ଯେବେ ଭୁବନେଶ୍ୱର ଯିବା ସେବେ ଖିଲେଇ ଦେବି।
ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଆଉ ଗଲା ପକେଟରୁ ଝଡ଼େଇ ଦେଲା। ଆଉ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟା ନିହାତି କରିବେ। ଓକେ, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଆଉ କ'ଣ ଅଛି ଲାଇଫ୍ରେ? ଖାଲି ଖୁସିରେ ରୁହନ୍ତୁ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.